ପ୍ରଥମ ଜିନିଷ ହେଉଛି ଯେ ଆପଣଙ୍କର ବହୁତ ଗୁଡ଼ିଏ ନ୍ୟୁଜ୍ ଆସିଲା ଏଇ କିଛି ଦିନ ଭିତରେ ଯେ ବୁଲା କୁକୁର କାମୁଡ଼ି ଦେଲେ, ବୁଲା କୁକୁର ଦୌଡ଼ିଗଲେ, ଆକ୍ସିଡେଣ୍ଟ ହେଇଗଲା। ସୋ ଏଇସବୁ ନିୟମ ଗୁଡ଼ା ବୁଲା କୁକୁର ପାଇଁ ନା ଘରୋଇ କୁକୁର ପାଇଁ? ଏକ। ଦୁଇ ହେଉଛି, ଯାହା ବି ନିୟମ ହେଇଛି ୟା ଦେହରେ, କାହିଁକିନା ଯେଉଁ ନିୟମ ଗୁଡ଼ା ଆପଣ ମୋତେ କହିଲେ କି ଯେଉଁ ନିୟମ ଗୁଡ଼ା ମୁଁ ପଢ଼ିଛି, ଏଇଭଳିଆ ନିୟମ କିମ୍ବା କଟକଣା ଏଗୁଡ଼ା ଲାଗୁଛି ଯେ ଗୋଟେ ଭିଣ୍ଡିକ୍ଟିଭ୍ ଆଟିଟ୍ୟୁଡ଼୍ ଅଛି ଯେଉଁମାନେ ବି ଏ ନିୟମଟା କରିଛନ୍ତି। ମୁଁ ଭାବୁଛି ଡେଫିନେଟଲି ଯେହେତୁ ସରକାର ଏ ନିୟମ କରିଛନ୍ତି, ନିଶ୍ଚୟ କୁକୁର ବିଶେଷଜ୍ଞ, ନିଶ୍ଚିତ ଭାବରେ ଡଗ୍ ଟ୍ରେନର୍, ନିଶ୍ଚିତ ଭାବରେ ଡଗ୍ ବ୍ରିଡର, ନିଶ୍ଚିତ ଭାବରେ ଭେଟେନେରିଆନ୍, ଏମାନେ ସମସ୍ତେ ଲିପ୍ତ ଥିବେ ଏ ଡିସିସନ୍ କରିବାରେ। ଯଦି ଲିପ୍ତ ଅଛନ୍ତି, ତାହେଲେ କେତେ ଭୁଲ ଭାଲ ଜିନିଷ ଏ ସମସ୍ତେ ମିଶିକିନା କରୁଛନ୍ତି, ସେଇଟା ମୁଁ ଜାଣିପାରୁନି। କାହିଁକିନା 4 ମାସ ପରେ କୁକୁର ରଖିବ, ତା ମତଲବ କ'ଣ? ମା ପାଖରୁ କ୍ଷୀର ଖାଇବା ବନ୍ଦ କରିଦେବ କୁକୁର ଗୋଟେ 45-50 ଡେଜ୍ ପରେ, କାହିଁକିନା ତାର ଦାନ୍ତ ଉଠିବ, ଦାନ୍ତ ଉଠିଲା ପରେ ନିପୁଲରେ ପେନ୍ ହେବ, ମା ଆଉ କ୍ଷୀର ଦିଏନି। ସେଇଟା ହେଉଛି best time world over, world wide, ସେଇଟା ବେଷ୍ଟ ଟାଇମ୍ ଟ୍ରାନ୍ସଫର୍ କରିବାର। 45 ଡେଜ୍ରୁ ନେଇକିନା ଆପଣ 60-65 ଡେଜ୍ ଭିତରେ ଆପଣ ଓନରସିପ୍ ଟ୍ରାନ୍ସଫର୍ କରିପାରିବେ କିମ୍ବା ଛୁଆ ପପି ଗୋଟେ ନିଜ ଜାଗାରୁ ଗୋଟେ ନୂଆ ଜାଗାକୁ ଯାଇପାରିବ ଆଉ ଯାଇକିନା ରହିପାରିବ, ଯେଉଁଥିରେ କି ତାର କିଛି ମାନସିକତାରେ ସାଇକୋଲୋଜିକାଲି ପ୍ରୋବ୍ଲେମ୍ ହେବନି। ଆପଣ ଅବିକା କହୁଛନ୍ତି 4 ମାସ ପରେ। ଏ ନିୟମଟା କେଉଁଠୁ ଆସିଲା? କିଏ କରିଛି? ଏ ବିଶେଷଜ୍ଞ କରିଛନ୍ତି ତ, ତାମାନେ ବହୁତ ଭଲ ପାଠ ପଢ଼ିଥିବେ ଆଉ ନିଶ୍ଚୟ ପାଠ ପଢ଼ିଥିବେ। କାଲି ଆପଣ କହିବେ ଆପଣ ନିଶ୍ୱାସ ନେଇପାରିବେନି। କାହିଁ ନିଶ୍ୱାସ ନେଇପାରିବେନି? ମାନେ କ'ଣ କାରଣ କ'ଣ? ଇଲିଗାଲ ମାନେ କ'ଣ? କ'ଣ ତା ମାନେ? ଏଇ ଜିନିଷ ଗୁଡ଼ାର ଖୋଲାଖୋଲି ପବ୍ଲିକ ଆଗରେ ଆପଣ ଆଣନ୍ତୁ, ପ୍ରସ୍ତାବ ରଖନ୍ତୁ ଜିନିଷ ଯେ କ'ଣ ଇଲିଗାଲ କ'ଣ, ୟା ମାନେ କ'ଣ, ଇଲିଗାଲ ମାନେ କ'ଣ, କ'ଣ ହେଇଛି ୟା ଦେହରେ, କେଉଁ ସେକ୍ସନ୍ ଅନୁସାରେ ଅଛି ଯେ ବ୍ରିଡ଼ିଂ କରିପାରିବେନି, କେଉଁଠି ଅଛି ସେମିତିଆ? କିନ୍ତୁ ଗାଈର ଆର୍ଟିଫିସିଆଲ ଇନସେମିନେସନ୍ ଆପଣ କରିପାରିବେ, କୁକୁରର ନ୍ୟାଚୁରାଲ ବ୍ରିଡ଼ିଂ କରିପାରିବେନି। କାହିଁକି? କିଏ ଗୋଟେ ପ୍ରଶ୍ନ ପଚାରି ପାରିବନି ଆପଣଙ୍କୁ? କାହିଁକି ପଚାରି ପାରିବନି? କ'ଣ ପାଇଁ ଆପଣ କହିବେ ଯେ ସେଇଟା ଇଲିଗାଲ? ଠିକ୍, ଏକଦମ ଠିକ୍ କଥା, ସେଇଟା ଗୋଟେ ଭଲ କଥା। କିନ୍ତୁ ଆଟ୍ the same time ଯଦି ଯେଉଁମାନେ ପୋଷା କୁକୁର ବାହାରେ ବୁଲିକିନା ଝାଡ଼ା କରିବେ, ଯେଉଁମାନଙ୍କର ସଂଖ୍ୟା ବହୁତ କମ୍ ଇନ୍ କମ୍ପାରିଜନ୍ ଟୁ ବୁଲା କୁକୁର, ତାହେଲେ ଯଦି ଆପଣଙ୍କର ମାଲିକମାନେ ଆସିକିନା ଝାଡ଼ା ପୋଛିବେ ପୋଷା କୁକୁରଙ୍କର, ତାହେଲେ ବୁଲା କୁକୁର ଯେତିକି ଅଛନ୍ତି ତାଙ୍କର ସବୁ ଝାଡ଼ା କିଏ ପୋଛିବ? ତାଙ୍କର ନା ସେମାନେ ଝାଡ଼ା କରନ୍ତିନି? ଯଦି କରନ୍ତି, ତାଙ୍କ ଝାଡ଼ା କିଏ ପୋଛିବ? ବିଏମ୍ସି ପୋଛିବ ନା କିଏ ପୋଛିବ, ସେଇଟା କୁହନ୍ତୁ।
ନାଇଁ, ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ହିଁ ହେବା ଉଚିତ। କାରଣ ଯେଉଁମାନେ କୁକୁର ରଖୁଛନ୍ତି, ସେମାନେ ମନ ଇଚ୍ଛା କୁକୁର ରଖି ପରିବେଶ ପ୍ରଦୂଷିତ କରିବା ଏବଂ ପଡ଼ୋଶୀଙ୍କ ପ୍ରତି ବିପଦ ସୃଷ୍ଟି କରିବା, ଏଇଟା ଉଚିତ ନୁହଁ। ଏପରି ଏକ ଆଇନ ବହୁତ ଆଗରୁ ହେବାର କଥା ଥିଲା। 2003 ମସିହାରେ ଯେଉଁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍ ଆକ୍ଟ ହେଲା, ସେଥିରେ ମଧ୍ୟ ଏଥିପାଇଁ ବ୍ୟବସ୍ଥା ଥିଲା। କାହିଁକି ବିଏମ୍ସି ଏପର୍ଯ୍ୟନ୍ତ ଏଇଟା କରିନଥିଲା, ତାହା ଏକ ପ୍ରଶ୍ନ। ଯେଉଁ କାରଣ ହେତୁ ବିଏମ୍ସି ଏପର୍ଯ୍ୟନ୍ତ କରିନଥିଲା, ଏଇ ଆଇନ ତିଆରି କରିବା ଫଳରେ ସେଇ ପରିସ୍ଥିତି ପରିବର୍ତ୍ତନ ହେବ ତା ନୁହଁ, ଆହୁରି ବିପଦ ସୃଷ୍ଟି ହେବ। ତେଣୁ ଏଇଟା ଯଦିଓ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏହା ଏକ ଅତ୍ୟନ୍ତ ଭ୍ରମାତ୍ମକ ପଦକ୍ଷେପ ଏବଂ ଏହା ସାବ୍ୟସ୍ତ କରୁଛି ଯେ କୁକୁରଙ୍କୁ ନେଇକି ଭୁବନେଶ୍ୱରରେ ଯେଉଁ ସମସ୍ୟା ଅଛି, ଏ ସମସ୍ୟା ବୁଝିବା ପାଇଁ ବିଏମ୍ସିର କୌଣସି ସାମର୍ଥ୍ୟ ନାହିଁ, ମନୋବୃତ୍ତି ନାହିଁ। ଏବଂ ଯିଏ ଏଇ ଗୋଟେ ବାଇଲ ବା ନିୟମାବଳୀ, ଏପରି ଏକ ନିୟମାବଳୀ ଆଣିଛନ୍ତି, ସେ ଗୋଟେ ଉପର ଠାଉରିଆ ଭାବେ ଆଣିଛନ୍ତି। ତାର କାରଣ ହେଲା, ସମସ୍ୟାଟି ମୁଖ୍ୟତଃ ସେମାନେ କହୁଛନ୍ତି, ଆପଣ ଯାହା କହିଲେ ଯେ ଯିଏ କୁକୁର ରଖିଥିବେ, ସେମାନେ କୁକୁର ମଇଳା କଲେ ତାର ମଇଳା ନିଜେ ସଫା କରିବେ। ମୁଁ ଏଇଟା ବହୁତ ଦିନ ନିଜେ କରୁଥିଲି, କାରଣ ମୁଁ କୁକୁର ରଖୁଥିବା ଲୋକ। ମୁଁ ଦାୟିତ୍ୱପୂର୍ଣ୍ଣ ଭାବେ ମୋ କୁକୁରର ମଇଳା ସଫା କରୁଥିଲି। ନିଜେ ଗୋଟେ ଜରି ନେଇକି ଯାଏ, ସେ ଜରିକି ନେଉଟେଇକି ହାତରେ ରଖେ, ମୋ କୁକୁରର ମଇଳା ସଫା କରେ। କେଉଁଠି ପକେଇବି? ଯେଉଁ ଜାଗାରେ ଏପରି ଏକ ନିୟମ ଥାଏ, ଧର ଆମେରିକାର ବିଭିନ୍ନ ସହରରେ, ସବୁ ସହରରେ ଏପରି ନିୟମ ଅଛି, ବିଲାତରେ ଏପରି ନିୟମ ଅଛି, ଫ୍ରାନ୍ସରେ ଏପରି ନିୟମ ଅଛି। ସେଠି ପ୍ରତି ଗଳି ମୁଣ୍ଡରେ ଗୋଟେ ଟ୍ରାସ୍ ବକ୍ସ ଥାଏ, ଯେଉଁଠି କୁକୁରଙ୍କ ମଇଳା ନେଇକି ଲୋକ ପୋଛି ଦିଅନ୍ତି, ସେଇଠି ପକାଇ ଦିଅନ୍ତି ଏବଂ ମ୍ୟୁନିସିପାଲ କର୍ପୋରେସନର ଗାଡ଼ି ଆସି ତାକୁ ନେଇଯାଏ। ଭୁବନେଶ୍ୱରରେ ମ୍ୟୁନିସିପାଲ କର୍ପୋରେସନ ଏପରି ଟ୍ରାକ୍ସ ବକ୍ସ, ଯାହାକୁ କୁକୁର ମଇଳା ସଂଗ୍ରହ କରିବାର ଗୋଟେ କୁଣ୍ଡ, ସେପରି କୁଣ୍ଡ ପ୍ରତି ଗଳିରେ ରଖିଲେଣି କି? ଯିଏ କୁକୁରକୁ ନେଇକି ଯିବେ, ମଇଳାଟି ସଫା କରି କ'ଣ ବିଏମ୍ସି କମିଶନରଙ୍କ ଘରେ ନେଇକି ଛାଡ଼ିବେ ସେ ମଇଳାକୁ, କି ବିଏମ୍ସି ଚେୟାରମ୍ୟାନଙ୍କ ଘରେ ନେଇକି ଛାଡ଼ିବେ? ତ ପ୍ରଥମ ହେଉଛି ଯେ ସେମାନେ ପ୍ରତି ଗଳିରେ ଏପରି ଗୋଟିଏ ମଇଳା ସଂଗ୍ରହ କୁଣ୍ଡ ସେ ରଖିକି ତାକୁ ନୋଟିଫାଏ କରିବା କଥା ଯେ ଏଇ ଜାଗାରେ ଆମେ କୁଣ୍ଡ ରଖିଲୁ, ଯେଉଁମାନେ କୁକୁର ରଖିବେ ସେମାନେ ଲୋକଙ୍କୁ ଟ୍ରେନିଂ ଦେବାକୁ ପଡ଼ିବ ଯେ କିପରି ଭାବେ ଜରିଟିକି ବ୍ୟବହାର କଲେ ତାଙ୍କ ହାତରେ ମଇଳା ଲାଗିବନି। ଏଠି ତ ପଲିଥିନ୍ ବ୍ୟାନ୍ କରିଦେଉଛ। କୁକୁର ମଇଳା ସଂଗ୍ରହ ପାଇଁ ଏକମାତ୍ର ବାଟ ହେଉଛି ପଲିଥିନ୍ ବ୍ୟାଗ୍। ସେ ବ୍ୟାଗ୍ଟାକୁ ହାତରେ ଏମିତି ରଖାଯାଏ, ମଇଳାଟାକୁ ଧରାଯାଏ, ହାତରୁ ଏମିତି ତାକୁ ନେଉଟେଇକି ତାକୁ ବାନ୍ଧି ଦେଇକି ନେଇକି ଟ୍ରାକ୍ସ ବକ୍ସରେ ପକାଯାଏ। ତାହେଲେ ମଣିଷର ହାତରେ ମଇଳା ଲାଗେନି କି କୌଣସି ଜୀବାଣୁ ସଂକ୍ରମିତ ହେବାର ନଥାଏ। ତମେ ତ ପ୍ରଥମ କଥା ହେଲା ଯେ ଭୁବନେଶ୍ୱରରେ ପଲିଥିନ୍ ବ୍ୟାଗ୍ ବ୍ୟାଣ୍ଡ, କେଉଁ ଜାଗାରୁ ଲୋକ କିପରି ଭାବେ ମଇଳାଟା ସଂଗ୍ରହ କରିବେ, ମଇଳା ସଂଗ୍ରହ କରିକି କେଉଁ ଜାଗାରେ ତାକୁ ପକେଇବେ, ତା ତ ମ୍ୟୁନିସିପାଲିଟି ମୁଣ୍ଡରେ ଢୁକି ନେଇ। ସୁଯୋଗ୍ୟ ଲୋକମାନେ ମ୍ୟୁନିସିପାଲିଟିରେ ଅଛନ୍ତି, ମ୍ୟୁନିସିପାଲ କର୍ପୋରେସନରେ। ମୁଁ ଆଶ୍ଚର୍ଯ୍ୟ ହେଉଛି, ଏପରି କମିଶନରଙ୍କୁ କିପରି କମିଶନର କରିକି ରଖାହେଇଛି, ଯାହାଙ୍କର କୌଣସି ଯୋଗ୍ୟତା ନାହିଁ ଏତିକି ବୁଝିବା ପାଇଁ। ସମ୍ଭବତଃ କୁକୁର ରଖୁଥିବା ଲୋକମାନଙ୍କ ପ୍ରତି ତାଙ୍କ ମନରେ ଯେଉଁ ଈର୍ଷା ଅଛି, ସେଇ ଈର୍ଷାଟାକୁ ଏପରି ଗୋଟେ ଉପଠାଉରିଆ ନିୟମାବଳୀରେ ଲୋକଙ୍କ ଉପରେ ନଦଉଛନ୍ତି, ଏହା ଛଡ଼ା କିଛି ନୁହଁ। ମଇଳାଟା ସଂଗ୍ରହ ହେବା ଦରକାର, ଏ ଆଇନକି ମୁଁ ସ୍ୱାଗତ କରୁଛି, କିନ୍ତୁ ଲୋକ କେଉଁ ଜାଗାରୁ ମଇଳା ସଂଗ୍ରହ କରି କେଉଁଠି ପକାଇବେ, ମ୍ୟୁନିସିପାଲିଟି ତାହା ବ୍ୟବସ୍ଥା କରିନାହିଁ। ଦ୍ୱିତୀୟ କଥାଟି ହେଉଛି, ଭୁବନେଶ୍ୱରରେ କୁକୁର ମଇଳା ସମ୍ପର୍କରେ ମ୍ୟୁନିସିପାଲିଟି କିଛି ଗବେଷଣା କରିନି। ଯଦି ଗବେଷଣା କରିଥାନ୍ତେ, ତାହେଲେ ସେମାନେ ଦେଖନ୍ତେ ଯେ ଭୁବନେଶ୍ୱରର ପ୍ରତି ଗଳିରେ ପ୍ରାୟ 40-50 ବା ତଦୁର୍ଦ୍ଧ ବୁଲା କୁକୁର ଅଛନ୍ତି। ସେମାନେ ସମସ୍ତେ ରାସ୍ତା କଡ଼ରେ ମଇଳା କରନ୍ତି, ରାସ୍ତା ଉପରେ ମଇଳା କରନ୍ତି। ତାଙ୍କ ମଇଳାଟାକୁ କିଏ ପୋଛୁଛି, କିଏ ପୋଛିବ? ଏବଂ ସେମାନେ କେହି ମଧ୍ୟ ଆମ କୁକୁର ଯେମିତି ନିୟମିତ ମାନେ ଡିୱାର୍ମିଂ ତାକୁ କୁହାଯାଏ, ପେଟରେ କୌଣସି ଜୀବାଣୁ ରହିବେନି ସେଥିପାଇଁ ଔଷଧ ଦିଆଯାଏ, ସେପରି ଦେଶୀ କୁକୁରଙ୍କର ପେଟରେ ତ କୃମି ରହିବେନି ବା ଅନ୍ୟ କୌଣସି ବିଷାକ୍ତ କୀଟାଣୁ ରହିବେନି, ଏଥିପାଇଁ କେହି ତାଙ୍କୁ ଔଷଧ ଦେଉନି। ସେମାନଙ୍କ ମଇଳାରେ ବହୁ ପ୍ରକାର ଜୀବାଣୁ ଅଛନ୍ତି। ସିଏ ମଇଳା ତ ଚାରିଆଡ଼େ ଭର୍ତ୍ତି। ଇଏମାନେ ତ ଭୋଟ ପାଇବା ପାଇଁ ବସ୍ତିକି ବଡ଼ ସୁଯୋଗ ଦେଉଛନ୍ତି। ଯେତେ ସବୁ ରାସ୍ତା କଡ଼ରେ କେବଳ ଠିକାଦାର ଖାଇବା ପାଇଁ ମାନେ ଫୁଟପାଥ ବୋଲି ଯାହାକୁ କହୁଛନ୍ତି କରିଛନ୍ତି, ସେ ଫୁଟପାଥରେ କେହି ଲୋକ ଚାଲନ୍ତିନି। କ'ଣ ହୁଏ? ବସ୍ତିର ପିଲାମାନେ ଏବଂ ମହିଳାମାନେ ମଧ୍ୟ, ବସ୍ତିର ପୁରୁଷମାନେ ମଧ୍ୟ ତାରି ଉପରେ ବସିକି ଝାଡ଼ା ଫେରନ୍ତି। ଏଟା ଭୁବନେଶ୍ୱରରେ ସକାଳୁ ଫୁଟପାଥରେ ଚାଲିବାକୁ ଚାହୁଁଥିବା କେଉଁ ଲୋକର ଏ ଅଭିଜ୍ଞତା ନାହିଁ? ତ ତାର ପରିଣତି କ'ଣ? 2003 ମସିହାରେ ସେଇ ଏକା ଆଇନରେ ଆଇନ ହେଇଥିଲା, ଭୁବନେଶ୍ୱର ଭିତରେ କୌଣସି ଗଉଡ଼ ଗୋରୁ ରଖିପାରିବେ ନାହିଁ, ପୁରା ବ୍ୟାନ୍ ହେଇଥିଲା। ଏବଂ ଗଉଡ଼ମାନେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇକି ହାରିଲେ। ସୁପ୍ରିମକୋର୍ଟ କହିଲା, ଓଡ଼ିଶା ସରକାରଙ୍କର ଏ ଆଇନ ସମ୍ପୂର୍ଣ୍ଣ ଭଲ ଆଇନ, ଏକୁ କାର୍ଯ୍ୟକାରୀ କରନ୍ତୁ। 2003 ମସିହାରୁ ଗଉଡ଼ମାନଙ୍କୁ କାହିଁକି ଉଠାଯାଇନି ଭୁବନେଶ୍ୱରରୁ? ପ୍ରତି ଗଳିରେ ଗଉଡ଼ ଅଛନ୍ତି ଏବଂ ତାଙ୍କର ମଳ ଏବଂ ଗୋରୁମାନଙ୍କର ମଳ ଏବଂ ତାଙ୍କର ମୂତ ଏ ଭୟଙ୍କର ଗନ୍ଧ ବାହାର କରୁଛି ଏବଂ ସେଥିରୁ ଯେଉଁ ଗ୍ୟାସ୍ ବାହାରୁଛି, ସେ ଗ୍ୟାସ୍ରେ ଲୋକଙ୍କର ଛାତି ରୋଗ ସୃଷ୍ଟି ହେଉଛି, ହାର୍ଟ ଫେଲ୍ୟୁର ହେଇକି ଲୋକ ମରୁଛନ୍ତି, ନାନା ପ୍ରକାର ଚର୍ମ ରୋଗ ହେଉଛି। ତାଙ୍କୁ କାହିଁକି କରିନାହାନ୍ତି? ଅର୍ଦ୍ଧ କୁକୁଟି ନ୍ୟାୟ କାହିଁକି କରୁଛନ୍ତି ମ୍ୟୁନିସିପାଲ କର୍ପୋରେସନ୍? କିନ୍ତୁ ଗୋଟିଏ ଆଇନରେ ଅଛି ଯେ ଭୁବନେଶ୍ୱରରେ କୌଣସି ଲୋକ ଗୋରୁ ରଖିପାରିବେ ନାହିଁ, ଗୋରୁ ଛେଳି ରଖିପାରିବେ ନାହିଁ। ସେଇ ଆଇନରେ ଅଛି, ଯେଉଁମାନେ କୁକୁର ରଖିବେ ସେମାନେ ତାକୁ ନିୟମିତ ଇଏ ବ୍ୟବସ୍ଥା ଭିତରେ ରଖିବେ। ସେଥିରୁ ଯଦି 2003ରୁ ଆଜି କେତେ ମସିହା ହେଲା? 2023। ଯଦି ଦୀର୍ଘ 2 ଦଶନ୍ଧି ପରେ କୁକୁରଙ୍କ ଉପରେ ଭୁବନେଶ୍ୱରର ମ୍ୟୁନିସିପାଲ କର୍ପୋରେସନର କମିଶନରଙ୍କର ଆଖି ପଡ଼ିଗଲା କି ତାଙ୍କର ମହିଳା ଅଧ୍ୟକ୍ଷା, ମୋର ସାନ ଭଉଣୀ, ତାଙ୍କର ନଜର ପଡ଼ିଲା, ତାହେଲେ ଗୁହାଳ ଗୁଡ଼ାକ ଉପରେ କୁଆଡ଼େ ନଜର ଗଲା? ସେଗୁଡ଼ିକୁ କାହିଁକି ରଖିଛନ୍ତି? ଲୋକଙ୍କୁ ଯଦି ସୁସ୍ଥ ବାତାବରଣ ଦେବା, ଭୁବନେଶ୍ୱର ବାସିନ୍ଦାଙ୍କୁ ସୁସ୍ଥ ବାତାବରଣ ଦେବା ଯଦି ବିଏମ୍ସିର ମୁଖ୍ୟ ଲକ୍ଷ୍ୟ, ତାହେଲେ ଏଇ ଆଇନ ସାଙ୍ଗରେ ସେମାନେ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ 2003ର ଗୋରୁ ଉଠା ଆଇନ ଯାହାକୁ ସୁପ୍ରିମକୋର୍ଟ କାୟମ ରଖିଛି ଏବଂ ଯେତେ ଗୁହାଳ ଅଛି ସବୁଗୁଡ଼ାକ ହଟିବା ଦରକାର। ଯେତେ ଦେଶୀ କୁକୁର ଅଛନ୍ତି, ମୁଁ ପ୍ରଥମେ କହିଥିଲି ଯେ ବହୁତ କିଛି ଲୋକ ପାଟିତୁଣ୍ଡ କଲେ, ଆପଣଙ୍କ ଚ୍ୟାନେଲରେ କହିଥିଲି ଯେ ଦେଶୀ କୁକୁରଙ୍କୁ ମାରିକି ତାଙ୍କ ମାଂସ ଦିଅ ନନ୍ଦନକାନନରେ ଇଏଙ୍କୁ। ମୁଁ ଖାଲି ଗୋଟେ ସାମାନ୍ୟ ସଂଶୋଧନ ଏଥିରେ କରିବାକୁ ଚାହୁଁଛି। ବହୁଦିନ ଧରିକି ମୁଁ ଦାବି କରି ଆସୁଛି ଯେ ଭୁବନେଶ୍ୱରରେ ଡଗ୍ ପାର୍କ ତିଆରି କର, ଡଗ୍ ପାର୍କ ପାଇଁ ଜାଗା ଦିଅ। ଓଡ଼ିଶା ସରକାର କର୍ଣ୍ଣପାତ କରୁନାହାନ୍ତି। ଯଦି ଡଗ୍ ପାର୍କ ବା କୁକୁରଙ୍କ ପାର୍କ ଯଦି ହୁଅନ୍ତା, ତାହେଲେ ଆମେ ଯେତେ କୁକୁର ରଖିବା ଲୋକ, ଆମେ ସେ ପାର୍କରେ ନେଇକି କୁକୁରମାନଙ୍କ ପାଇଁ ସୋସିଆଲାଇଜେସନ୍ ବା ସାମାଜିକ ସଖ୍ୟ ନିହାତି ଆବଶ୍ୟକ। ସେନା କୁକୁରମାନେ କୁକୁରମାନଙ୍କ ସାଙ୍ଗରେ ମିଶିବେ ଏବଂ କୁକୁରମାନେ ମଣିଷ ପରିକା ଆଚରଣ କରିବାଟା ନିହାତି ଆବଶ୍ୟକ। ଆମେ ଏଟା କରନ୍ତେ। ଓଡ଼ିଶା ସରକାର କୁକୁର ପାର୍କ କରିବା ପାଇଁ ଜାଗା ଦେଉନାହାନ୍ତି। ସବୁଆଡ଼େ ଅଛି। କୁକୁର ଯିଏ ବିକିବ, ଧର ମୋ କୁକୁର ଛୁଆ ଜନ୍ମ କରିବ, ମୋ କୁକୁରର ମୁଁ ବନ୍ଧ୍ୟାକରଣ କରିଦେଇଛି, କାରଣ ତା ପାଇଁ ଅନ୍ୟାୟ କରିବିନି ବୋଲି। ଯିଏ ଛୁଆ ଜନ୍ମ କରେଇଲା, ତାର କର୍ତ୍ତବ୍ୟ ହେଉଛି ଛୁଆକୁ ଆଗ ଟ୍ରେନିଂ ଦେବ, ସିଏ ଯେମିତି ଭଲ ବ୍ୟବହାର କରିବ, ତାପରେ ଯାଇକି ବିକିପାରିବ। ତାର ଇମ୍ୟୁନାଇଜେସନ୍, ତାର ଇଞ୍ଜେକ୍ସନ୍ ହେରିକା ସବୁ ଦେଇ ତାକୁ ଟ୍ରେନିଂ ଦେଇ ସେ ତାକୁ ବିକିପାରିବ। ଭୁବନେଶ୍ୱରରେ କୁକୁର ଛୁଆଙ୍କୁ ଟ୍ରେନିଂ ଦେବା ପାଇଁ କ'ଣ ବ୍ୟବସ୍ଥା ଅଛି? ମ୍ୟୁନିସିପାଲିଟି ତ ତାର ବ୍ୟବସ୍ଥା କିଛି କରୁନାହିଁ। ଏଠି କୁକୁରମାନଙ୍କ ପାଇଁ ଖାସ୍ କୌଣସି କ୍ଲିନିକ୍ ନାହିଁ, କୁକୁରମାନଙ୍କ ପାଇଁ ଟ୍ରେନର ନାହାନ୍ତି। ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍ ଗୋଟେ ଟ୍ରେନର ବ୍ୟବସ୍ଥା କରିବା ଦରକାର, କୁକୁର ପାର୍କ ତିଆରି କରିବା ଦରକାର। ସେଥିରେ କୁକୁର ରଖିଥିବା ଲୋକମାନେ ତାଙ୍କ କୁକୁରକୁ ବୁଲେଇ ପାରିବେ। ସେଇଠି ସେ ତାଙ୍କର ଯଦି ଝାଡ଼ା ଫାଡ଼ା ଫେରିଲେ, ସେଇ ଜାଗାରେ ଯେଉଁଠି ତାଙ୍କର ଝାଡ଼ା ସଂଗ୍ରହ କୁଣ୍ଡ ଥିବ, ତାକୁ ସଂଗ୍ରହ କରିକି ସେଥିରେ ପକାଇଲେ, କୁକୁରମାନଙ୍କୁ ଟ୍ରେନିଂ ଦେଲେ, କୁକୁରମାନଙ୍କ ଭିତରେ ସୋସିଆଲାଇଜେସନ୍ ବା ସାମାଜିକ ସୈଖ୍ୟ ଇଏ ସୃଷ୍ଟି ହେଲା। ତେଣୁ ପାଳିତ କୁକୁର ଅନ୍ୟ କାହା ପାଇଁ ବିପଦ ହେବ ନାହିଁ। ଏଇଟା ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନଙ୍କର ଉର୍ବର ମସ୍ତିଷ୍କରେ ଏଇଟା ଢୁକୁନାହିଁ, ନମ୍ବର 1। ନମ୍ବର 2, ଦେଶୀ କୁକୁରମାନଙ୍କ ପାଇଁ ଏ ତ ବହୁ ଲୋକଙ୍କୁ ବହୁ ଜାଗା ଦେଇ ଦେଉଛନ୍ତି। ଯାହାକୁ ଚାହିଁଲେ ତାକୁ ଜାଗା ଦେଇଦେଲେ ନବୀନ ପଟ୍ଟନାୟକ। ଯେତେ ଅଣ ଓଡ଼ିଆ ମାଗୁଛନ୍ତି ଜାଗା, ତାଙ୍କୁ ଜାଗା ଦେବାରେ ଆଉ ନବୀନ ବାବୁଙ୍କର କିଛି ମାନେ ସାମାନ୍ୟ ଗୋଟେ ମୁହୂର୍ତ୍ତ ପାଇଁ ଅବହେଳା ନାହିଁ। ସବୁ ଆଇନ କି ବୁଲଡୋଜରିଂ କରିକି ସେ ତାଙ୍କୁ ଦେଇଦେଲେ। ସରକାରୀ କ୍ୱାର୍ଟରକୁ ଭାଙ୍ଗିକି ତାଙ୍କ ଦଳର କୋଠା ତିଆରି କରିଦେଲେ 1.5 ଏକର ଜାଗା ଉପରେ। ଏଗୁଡ଼ାକ ସବୁ ହେଉଛି। ଦେଶୀ କୁକୁରଙ୍କୁ ରଖିବା ପାଇଁ 10 ଏକରର ଗୋଟେ ଜାଗା ପାଚେରୀ ଘେରାନ୍ତୁ। ଯେତେ ଦେଶୀ କୁକୁର ଅଛନ୍ତି, ତାଙ୍କୁ ଯଦି ମାରିକି ନନ୍ଦନକାନନର ବାଘକୁ ଖୁଆଇ ଦିଆ ନଯାଏ ବା ଯେଉଁମାନଙ୍କୁ ମାରିକି ଖୁଆଇ ଦିଆଯାଇ ନଯିବ, ସେମାନଙ୍କୁ ସେଇ ହତା ଭିତରେ ରଖନ୍ତୁ 10 ଏକର ଜାଗା ଭିତରେ। ସେଥିପାଇଁ ରେଗୁଲାର ନିଯୁକ୍ତ କରନ୍ତୁ ଲୋକ। ସେ କୁକୁରମାନେ ସେଇ 10 ଏକର ଜାଗା ଭିତରେ ରହିବେ କି 15 ଏକର ଜାଗା ଭିତରେ ରହିବେ। ସେମାନେ ଭୁବନେଶ୍ୱର ସହରର ରାସ୍ତା ଉପରେ କୌଣସି ଗୋଳମାଳ କରିବେନି କି ଚାରିଆଡ଼େ ମଇଳା କରିବେନି। ଏଗୁଡ଼ାକ ସିନା କରିସାରିଲା ପରେ ତୁମେ ଯେଉଁମାନେ କୁକୁର ପାଳୁଛନ୍ତି ତାଙ୍କ ମାଲିକମାନଙ୍କୁ କହିବ ଯେ ବାବୁ, ତୁମ କୁକୁରକୁ ସଜାଡ଼ିକି ରଖ। ଯଦି ତୁମ କୁକୁର ପଦାକୁ ଆସିଲା, ଯଦି ଝାଡ଼ା ଫେଲା, ସେ ଝାଡ଼ାକୁ ପୋଛିକି ତୁମେ ଏଇ ଜାଗାରେ କୁଣ୍ଡ ଅଛି, ସେଇ କୁଣ୍ଡରେ ପକା। ଏଗୁଡ଼ା ସିନା କରିସାରିଲା ପରେ ତୁମେ ଆଇନ ଦେଖେଇବ। ଏଗୁଡ଼ା କିଛି ନ କରିକି ତୁମେ ଚାଲି ଜାଣୁନ, ଝୁଣ୍ଟୁଛ, ଆଇନ ତିଆରି କରିଦେଉଛ।
ପେଟ୍ ଡଗ୍କୁ କଣ୍ଟ୍ରୋଲ କରିବା ପାଇଁ, ଯେମିତିକି ଲୋକମାନଙ୍କର ଅସୁବିଧା ନ ହୁଏ, ପେଟ୍ ମାନଙ୍କର ଅସୁବିଧା ନ ହୁଏ, ସେଥିପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଗୋଟେ ଡ୍ରାଫ୍ଟ ବାଇଲ ଅଣାଯାଇଛି, ଯେଉଁଥିରେ କି କର୍ପୋରେସନରେ ସେଟା ପାସ୍ ହେଇଛି ଏବଂ ସରକାରଙ୍କ ପାଖକୁ ସେଟା ଯାଇଛି। ସରକାରଙ୍କର ଅନୁମତି ପାଇବା ପରେ ଯାଇକି ସେ ଆକ୍ଟରେ ପରିଣତ ହେବ। ସେଥିରେ ଅନେକ ଭଲ ଜିନିଷ ରହିଛି, କାରଣ ସେ ଡ୍ରାଫ୍ଟଟି ପ୍ରିପେୟାର୍ଡ଼ କରିବା ପୂର୍ବରୁ ଯେଉଁମାନେ ସବୁ କେନେଲ୍ ଲଭର୍ ଅଛନ୍ତି, ସେମାନଙ୍କର ପରାମର୍ଶ ନିଆଯାଇଥିଲା। ସେମାନଙ୍କୁ ଅନଲାଇନ୍ରେ ମଧ୍ୟ ପରାମର୍ଶ ଦେବା ପାଇଁ କୁହାଯାଇଥିଲା। ଅଫଲାଇନ୍ରେ ମଧ୍ୟ ଫିଜିକାଲି ବିଏମ୍ସି ଅଫିସରେ ମଧ୍ୟ ସେମାନଙ୍କୁ ଡକାଯାଇଥିଲା। ବିଭିନ୍ନ କ୍ଲବ୍, ଯେଉଁମାନେ କେନେଲ୍ କ୍ଲବ୍ ଅଛନ୍ତି ଆଉ ଯେଉଁମାନେ ଘରେ ମଧ୍ୟ ରଖିଛନ୍ତି, ସେମାନଙ୍କୁ ମଧ୍ୟ ଡକାଯାଇଥିଲା। ସେମାନଙ୍କ ସହିତ ଆଲୋଚନା କରାଗଲା। ସେମାନଙ୍କର ସଜେସନକୁ ନିଆଯାଇ ଏଇ ଯେଉଁ ଡ୍ରାଫ୍ଟ ବାଇଲଟି ପ୍ରସ୍ତୁତ କରାଯାଇଛି। କର୍ପୋରେସନ ମଧ୍ୟ ପାସ୍ କରାଗଲା, ସେଟା ସରକାରଙ୍କ ପାଖକୁ ପଠାଯାଇଛି। ସେଥିରେ ବହୁତ ଭଲ ଜିନିଷ ରହିଛି, ଯେମିତିକି ଆମର ରହିଛି କ୍ରୁଏଲ୍ଟି ଟୁ ଆନିମଲ୍ସ ଯେଉଁ ରହିଛି, ତାକୁ କେମିତି ନହେବ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ପେଟ୍ ଡଗ୍ ରଖିବେ, ସେମାନେ ରେଜିଷ୍ଟର୍ଡ଼ କରିବେ ବିଏମ୍ସି ପାଖରେ। ଯଦି ସେମିତି ଫେରୋସିୟସ୍ ଡଗ୍ ରଖିଲେ, ତାହେଲେ ସେମାନଙ୍କୁ କିଭଳି ଭାବରେ ଚେନ୍ କରିକି ରଖିବେ, କିଭଳି ଭାବରେ ତା'ର ଗତିବିଧିକୁ ନିୟନ୍ତ୍ରଣ କରିବେ, ଯେମିତିକି କୌଣସି ପଡ଼ୋଶୀ ବା ଆଖପାଖର ଲୋକ ସେଇ ଡଗ୍ ଦ୍ୱାରା ଆଫେକ୍ଟେଡ଼ ନ ହୁଅନ୍ତି ବା ସେ ଡଗ୍ କାହାକୁ ଯେମିତି କ୍ଷତି ନ ପହଞ୍ଚାନ୍ତି।
ତା ଛଡ଼ା ସେମାନେ ବାହାରେ ଡେଫିକେସନକୁ ମଧ୍ୟ ଆମେ କଣ୍ଟ୍ରୋଲ କରିବା ପାଇଁ ସେଥିରେ ବ୍ୟବସ୍ଥା କରାଯାଇଛି। ଯେଉଁ ଓନର୍ ମାନେ ରହିବେ, ସେମାନେ ଡେଫିକେସନ୍ ମଧ୍ୟ ଯେଉଁଠି କରିବେ, ତାକୁ ସଫା କରିବେ। ଏବଂ ତା ସହିତ ଆମେ ସବୁଠାରୁ ବଡ଼ ଜିନିଷ ହେଉଛି ଯେ ଅନେକ ଜାଗାରେ ଦେଖାଯାଉଛି, ପେଟ୍ ଡଗ୍ ରଖିବା ଆଉ ତାକୁ ନେଇକି ସେମାନେ ବାହାରେ ଛାଡ଼ି ଦିଅନ୍ତି। ଯେତେବେଳେ ରୋଗଗ୍ରସ୍ତ ହେବ ବା ଏଜେଡ଼ ହେବ, ତାକୁ ବାହାରେ ଛାଡ଼ି ଦିଅନ୍ତି। ପୁଣି ସେ ଷ୍ଟ୍ରେ ଡଗ୍ସ ଆଉ ଗୋଟେ ତିଆରି ହୁଏ ଆଉ ସିଏ ଆନଏଡ଼ ହେଇକି ଅନେକ ସମୟରେ ଲୋକଙ୍କୁ କାମୁଡ଼ା କାମୁଡ଼ି କରେ। ତ ତାକୁ କିଭଳି ଭାବରେ ଚେକ୍ କରାଯିବ, ସେଥିପାଇଁ ଆମେ ଷ୍ଟ୍ରିକ୍ଟ ସେଥିରେ କରାଯାଇଛି, ପ୍ରିନ୍ସିପଲ୍ ସବୁ କରାଯାଇଛି। ସେମିତି କେହି ତାକୁ ଆବାଣ୍ଡନ ଡଗ୍ ଛାଡ଼ି ପାରିବେ ନାହିଁ। ତା ଛଡ଼ା ଯେଉଁମାନେ ରଖିବେ, ସେମାନେ ଷ୍ଟେରିଲାଇଜ୍ କରିକି ରଖିବେ। କୌଣସି ମାନେ ପ୍ରଫେସନାଲ୍ ବ୍ରିଡ଼ିଂ ଯେଉଁ ସେଣ୍ଟର ସେମାନେ କରିପାରିବେନି ବା ବ୍ରିଡ଼ିଂ ପର୍ପସ୍ରେ ଡଗ୍ ରଖିପାରିବେନି। ସେଥିପାଇଁ ଅଲଗା ଯେଉଁମାନେ କମର୍ସିଆଲି ରଖିବେ, ସେମାନେ ଅଲଗା ପରମିସନ୍ ନେବାକୁ ପଡ଼ିବ ତାଙ୍କୁ। ତା ଛଡ଼ା ଅନେକ କେମିତି, ଯେମିତିକି ଗୋଟେ କୁକୁର ମରିଗଲେ ତାକୁ ଆମେ ଯେଉଁଠି ନାହିଁ ସେଠି ଫିଙ୍ଗି ଦେଉଛନ୍ତି, ଡଷ୍ଟବିନ୍ରେ ଫିଙ୍ଗି ଦେଉଛନ୍ତି, ଫଳରେ ସେଇଟା ଅସୁବିଧା ରହୁଛି। ସେଥିପାଇଁ ମଧ୍ୟ ଯାହା ସଜେସନ୍ ଥିଲା କେନେଲ୍ ଲଭର୍ ମାନଙ୍କର ଯେ ତାଙ୍କ ପାଇଁ ଗୋଟେ ସ୍ପେଶାଲ ଗାଡ଼ି ଦିଆଯାଉ ସେ ତାଙ୍କର ଡେଡ଼୍ ବଡ଼ି ନେବା ପାଇଁ ଏବଂ ତା ସହିତ ନେଇକି ଗୋଟେ ପ୍ଲେସ୍ ମଧ୍ୟ ଇୟର ମାର୍କ କରାଯାଉ, ଯେଉଁଥିରେ କି ତାଙ୍କୁ ପୋତି ଦିଆଯିବ। ତାଙ୍କୁ ଏମିତି ଭାବରେ କେଉଁଠି ଡଷ୍ଟବିନ୍ରେ ବା କୁଢ଼ା ଯେଉଁଠି ରହୁଛି ସେଠି ପକା ହେବ ନାହିଁ। ସେଇଟାକୁ ମଧ୍ୟ ଏଥିରେ ବ୍ୟବସ୍ଥା କରାଯାଇଛି। ତେଣୁ ସରକାରଙ୍କର ସ୍ୱୀକୃତି ପାଇଲେ ଇଏ ସବୁ ଜିନିଷକୁ ଆମେ ବିଧିବଦ୍ଧ ଭାବରେ ଆଇନକୁ ଆସିବ। ଏବଂ ଇଏ ଯେଉଁ ଡ୍ରାଫ୍ଟ ଯେବେ ଦିଆଯାଉଛି, ଯେତେବେଳେ ସରକାରଙ୍କ ପାଖରୁ ମଧ୍ୟ ଦିଆଯିବ, ତା ପୂର୍ବରୁ ଆମେ 30 ଦିନ ମଧ୍ୟ ସମୟ ଦେଇଛୁ। କାହାର ଯଦି କିଛି କମ୍ପ୍ଲେନ୍ ଥିବ, ସେ କମିଶନରଙ୍କୁ ମଧ୍ୟ ଲିଖିତ ଭାବରେ ଜଣାଇ ପାରିବେ। ତ ସୋ that ଆମେ ଯଦି କିଛି ଏବେ ମଧ୍ୟ ସ୍ପେସ୍ ଥିଲା ଯେ କିଛି କେଉଁଠି ଯଦି ଚେଞ୍ଜେସ୍ ହେଇପାରିବ, ତାକୁ ମଧ୍ୟ କରାଯିବ। ତେଣୁ ଆକୁ ନେଇକି କେହି ଭୟଭୀତ ହେବାର ନାହିଁ। ଯେଉଁଭଳି ଭାବରେ ଗଣମାଧ୍ୟମରେ ଜଣେ ଜଣେ ପ୍ରକାଶ କରୁଛନ୍ତି ଯେ କୁକୁର ରଖିଲେ ପଇସା ଗଣିବାକୁ ପଡ଼ିବ, ଏମିତି ବିଲକୁଲ ନୁହେଁ। ଆମେ ଗୋଟେ ନୋମିନାଲ୍ ଚାର୍ଜେସ୍ ରଖିଛୁ ଯେ ଆମେ ଜାଣିବାକୁ ଚାହୁଁଛୁ କେତେ ପେଟ୍ ଡଗ୍ ରହିଲେ, କେତେ ପେଟ୍ ଡଗ୍ ରହିଲେ ଏବଂ ସେମାନେ କିଭଳି ନିୟନ୍ତ୍ରିତ ଭାବରେ ରହିବେ, ସେମାନେ କିଭଳି ଭାବରେ ଭଲରେ ରହିବେ, ସେମାନଙ୍କୁ କିଭଳି ଭାବରେ କଣ୍ଟ୍ରୋଲ କରାଯାଇପାରିବ, ଅଲଗା ଲୋକଙ୍କର କ୍ଷତି ହେବ ନାହିଁ। କାରଣ ଅନେକ ଲୋକ ଅଛନ୍ତି କୁକୁର ଭଲ ପାଆନ୍ତି, ଅନେକ ଲୋକ ମଧ୍ୟ ଅଛନ୍ତି ତାଙ୍କର ଆଲର୍ଜି ରହିଛି। ଯେମିତି ଗୋଟେ ଆପାର୍ଟମେଣ୍ଟରେ ଆପଣ କୁକୁର ରଖିବେ, ସେ ଲିଫ୍ଟରେ ଆଣିବେ, ସେଇ ଲିଫ୍ଟରେ ଆଉ ଜଣେ ଯଦି ଯାହାର ଆଲର୍ଜି ଥିବ, ଯଦି ସିଏ ଲୋକ ଆସିଲା, ତାର ଛିଙ୍କ କାଶ ହେବ। ତେଣୁ ଆମେ ଫେରୋସିୟସ୍ ଡଗ୍ ହେଲେ ଆଉ କାହାକୁ କାମୁଡ଼ି ଦେବ। ତେଣୁ ଏସବୁରୁ ଲୋକଙ୍କୁ ଯେମିତି ସବୁ ଲୋକ ଭଲରେ ରହିପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏଇ ଡ୍ରାଫ୍ଟ ବାଇଲରେ ଗୋଟେ ବହୁତ ଭଲ ଜିନିଷ ରହିଛି, ଯେଉଁଟାକି ଷ୍ଟ୍ରେ ଡଗ୍ସ ମାନଙ୍କ ପାଇଁ। ଯେତେ ଆମେ ସମସ୍ତଙ୍କୁ ଏନକରେଜ୍ କରୁଛୁ ଯେ ସେମାନେ ଏଇ ଷ୍ଟ୍ରେ ଡଗ୍ ମାନଙ୍କୁ ଆଡ଼ପ୍ଟ କରନ୍ତୁ। ଯେଉଁମାନେ କେନେଲ୍ ଲଭର୍ ଅଛନ୍ତି, କୁକୁରକୁ ଭଲ ପାଉଛନ୍ତି, ସେମାନେ ଏମାନଙ୍କୁ ମଧ୍ୟ ନେଇକି ମାନେ ଭଲ ପାଇବେ ଏବଂ ସେମାନଙ୍କର ଯତ୍ନ ନେଲେ ଆମର ରାସ୍ତାଘାଟରେ ବୁଲୁଥିବା କୁକୁର ମଧ୍ୟ ଗୋଟେ ଭଲ ଜୀବନ ପାଇବେ। ଆଉ ତା ଛଡ଼ା ଏଇ ଯେଉଁ ଷ୍ଟ୍ରେ ଡଗ୍ସ ସଂଖ୍ୟା ମଧ୍ୟ କମିବ। ଆମେ ABC programme ମାଧ୍ୟମରେ ତାଙ୍କର ସଂଖ୍ୟା କମାଇବାକୁ ଚେଷ୍ଟା କରୁଛୁ, କାମ ଚାଲିଛି। କିନ୍ତୁ ଆହୁରି ସମସ୍ତଙ୍କୁ ମୋର ଅନୁରୋଧ, ରାସ୍ତାଘାଟରେ ଖାଇବାକୁ ନ ଦେଇକି ରାଦର ସେମାନେ ଆଡ଼ପ୍ଟ କଲେ ବହୁତ ଭଲ ରହିବ। ଆଉ ମୁଁ ଭାବୁଛି ଗୋଟେ ବହୁତ ସୁସ୍ଥ ପରିବେଶ ଗୋଟେ କ୍ରିଏଟ୍ କରାଯିବ।